ହ୍ୟାଲୋ ପିଲାମାନେ, ମଧୁଆ ପ୍ରଇ ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଆଗରୁ ଜାଣିଛ ମୌଳିକ ଗୁଡ଼ିକର ପ୍ରତୀକ ଓ ସେଗୁଡ଼ିକର ଯୋଜ୍ୟତା ସମ୍ବନ୍ଧରେ। ଆଜି ଆସ ରାସାୟନିକ ସଂକେତ କିପରି ଲେଖାଯାଏ ବା ରାସାୟନିକ ସଂକେତ ଲେଖିବା ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରିବା। ତେବେ ପିଲାମାନେ, ଆଜିର ଆଲୋଚ୍ୟ ବିଷୟ ହେଉଛି ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ। ରାସାୟନିକ ସଂକେତ କହିଲେ ଆମେ କ'ଣ ବୁଝିବା? ଯୌଗିକ ଓ ମୌଳିକ ଅଣୁର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ସଂକ୍ଷିପ୍ତ ନାମକୁ ରାସାୟନିକ ସଂକେତ କୁହାଯାଏ। ଆମେ ଉଦାହରଣ ଗୁଡ଼ିକୁ ଦେଖିନେବା। ସୋଡ଼ିୟମ କ୍ଲୋରାଇଡ୍, ଯାହାକି ଗୋଟିଏ ଯୌଗିକର ସମ୍ପୂର୍ଣ୍ଣ ନାମ। ଏହାକୁ ଆମେ ସଂକ୍ଷିପ୍ତ କରି ଯଦି ଲେଖିବା ତେବେ NaCl ହେବ। ସେଭଳି ଜଳକୁ ଯଦି ଆମେ ଲେଖିବା ସଂକ୍ଷିପ୍ତ କରି H2O। ସେଭଳି କାର୍ବନ ଡାଇଅକ୍ସାଇଡ, ଏହା ମଧ୍ୟ ହେଉଛି ଏକ ଯୌଗିକ, ଯାହାକୁ ଆମେ ସଂକ୍ଷିପ୍ତ କରି ଲେଖିବା CO2। ସେଭଳି ପୋଟାସିୟମ କ୍ଲୋରାଇଡ୍ KCl। Oxygen ଗୋଟିଏ ମୌଳିକ, ଏହାର ଅଣୁକୁ ଯଦି ଆମେ ସଂକ୍ଷିପ୍ତ କରି ଲେଖିବା ହାଇଡ୍ରୋଜେନ H2। ରାସାୟନିକ ସଂକେତ ଲେଖିବା ପ୍ରଣାଳୀ ବର୍ତ୍ତମାନ ଆମେ ଜାଣିବା। ତେବେ ଆସ ରାସାୟନିକ ସଂକେତ ଲେଖିବା ପ୍ରଣାଳୀର ନିୟମ ଗୁଡ଼ିକୁ ଦେଖିନେବା। ପ୍ରଥମ ନିୟମ ହେଉଛି ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ କରାଯାଏ। ବର୍ତ୍ତମାନ ଆମେ ସୋଡ଼ିୟମ କଥା ଚିନ୍ତା କରିବା। ସୋଡ଼ିୟମ Na, ଯାହାର +1 ଚାର୍ଜ। କ୍ଲୋରିନ୍ କଥା ଚିନ୍ତା କରିବା, Cl, ଯାହାର ଚାର୍ଜ ହେଉଛି -1। ଯେତେବେଳେ ଏହାକୁ ରାସାୟନିକ ସଂକେତ ଭାବରେ ଲେଖିବା ସୋଡ଼ିୟମ କ୍ଲୋରାଇଡ୍ କରି, ସେତେବେଳେ ଉଭୟର ଚାର୍ଜ ସମତୁଲ କରିବାକୁ ପଡ଼ିଥାଏ। ଏଠାରେ ଉଭୟର ଚାର୍ଜ ସମାନ ରହିଛି, ସମତୁଲ ହୋଇକି ରହିଛି। ଯେତେବେଳେ ମାନେ ରାସାୟନିକ ପ୍ରତିକ୍ରିୟା କରନ୍ତି ସେତେବେଳେ Na plus ଆଉ Cl minus ହୋଇଥାଏ। ତେଣୁ ଏହାକୁ ଆମେ NaCl ଏଭଳି ଲେଖିପାରିବା। ତେବେ ପିଲାମାନେ ଆସ ସେଇଭଳି ଦ୍ୱିତୀୟ ନିୟମକୁ ଦେଖିବା। ଦ୍ୱିତୀୟ ନିୟମ ହେଲା ଧାତୁ ଓ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ପ୍ରତୀକ ପ୍ରଥମେ ଓ ତାପରେ ଅଧାତୁର ପ୍ରତୀକ ଲେଖାଯାଏ। ଦେଖ ଉଦାହରଣ, ମ୍ୟାଗ୍ନେସିୟମ ଅକ୍ସାଇଡ୍, ପ୍ରଥମେ ଧାତୁକୁ ଲେଖାଗଲା, ପରବର୍ତ୍ତୀ ସମୟରେ ଅଧାତୁକୁ ଲେଖାଗଲା। ଠିକ୍ ସେଇଭଳି କ୍ୟାଲସିୟମ କ୍ଲୋରାଇଡ୍, କ୍ୟାଲସିୟମ ହେଉଛି ଧାତୁ, କ୍ଲୋରିନ୍ ହେଉଛି ଅଧାତୁ। ପୋଟାସିୟମ ବ୍ରୋମାଇଡ୍, ପୋଟାସିୟମ ହେଉଛି ଧାତୁ, ବ୍ରୋମିନ୍ ହେଉଛି ଅଧାତୁ। ବର୍ତ୍ତମାନ ଆମେ ଦେଖିବା ତୃତୀୟ ନିୟମ, ପଲିଆଟମିକ ଆୟନରୁ ସୃଷ୍ଟ ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଏଠାରେ ତୁମେ ଦେଖିପାରୁଥିବ କ୍ୟାଲସିୟମ ହାଇଡ୍ରକ୍ସାଇଡ୍, ଯାହାକୁ କି ବନ୍ଧନୀ ମଧ୍ୟରେ ରଖି ଲେଖାଗଲା। ପରବର୍ତ୍ତୀ ସମୟରେ ଆମେ ଏହାକୁ ଆଲୋଚନା କରିବା। ପୁଣି ଏହି ସଂଖ୍ୟା ଯଦି 1 ହୋଇଥାଏ ତେବେ ବନ୍ଧନୀର ଆବଶ୍ୟକତା ହୋଇନଥାଏ। ଦ୍ୱିତୀୟ ଉଦାହରଣ ଆମେ ଦେଖିପାରୁଛେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯେଉଁଠିକି ବନ୍ଧନୀର ଆବଶ୍ୟକତା ହୋଇନାହିଁ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତେବେ ପିଲାମାନେ, ବର୍ତ୍ତମାନ ଆମେ ଯୌଗିକର ସଂକେତ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିବା, ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ ଦ୍ୱିଅଙ୍ଗୀ ଯୌଗିକ ବା ବାଇନାରୀ କମ୍ପାଉଣ୍ଡ କୁହାଯାଏ। ଏଠାରେ ତୁମେ ଦେଖିପାରୁଥିବ, କେତେକ ବାଇନାରୀ କମ୍ପାଉଣ୍ଡର ଉଦାହରଣ ଦିଆଯାଇଛି। ଉଦାହରଣ ଜଳ, sodium chloride, silicon dioxide, hydrochloric acid, nitrous oxide ଇତ୍ୟାଦି। ବର୍ତ୍ତମାନ ଆସ, କୌଣସି ଯୌଗିକର ଅଣୁର ଆଣବିକ ସଂକେତ ଲେଖିଲା ବେଳେ ପ୍ରଥମ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକ ପାଖାପାଖି ଲେଖାଯାଏ। ଆମେ ଯେତେବେଳେ କୌଣସି ଯୌଗିକର ଆଣବିକ ସଂକେତ ଲେଖିବା, ସେତେବେଳେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକ ପାଖାପାଖି ଲେଖିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ୍ ତଳେ ଲେଖାଯାଏ। ଯୋଜ୍ୟତାକୁ ପ୍ରତୀକର ଠିକ୍ ତଳେ ଲେଖାଯାଏ। ଆମେ ଉଦାହରଣ ମାଧ୍ୟମରେ ଦେଖିନେବା। ତାପରେ ଯୋଜ୍ୟତା ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ କରି ସଂକେତ ଲେଖାଯାଏ। ଆମେ ତାର ଉଦାହରଣ ଦେଖିନେବା। ବର୍ତ୍ତମାନ ଆସ, ସେଇ ନିୟମ ଗୁଡ଼ିକର ଉଦାହରଣ ଦେଖିନେବା। ସୋଡିୟମ କ୍ଲୋରାଇଡର ସଂକେତ। ତାହେଲେ ପ୍ରଥମେ କ'ଣ କରିବା ଆମେ? ସୋଡିୟମ ଆଉ କ୍ଲୋରିନ୍, ଏଇ ଦୁଇଟି ମୌଳିକ ସୋଡିୟମ କ୍ଲୋରାଇଡରେ ରହିଛି। ତେଣୁ ସୋଡିୟମ ଆଉ କ୍ଲୋରିନର ପ୍ରତୀକ ଲେଖିବା। NaCl। ଏଗୁଡ଼ିକର ଯୋଜ୍ୟତା ଲେଖିବା। ସୋଡିୟମର ଯୋଜ୍ୟତା ହେଉଛି 1+, ଚାର୍ଜ ପ୍ଲସ୍ ନିଆଗଲା। ସେହିପରି କ୍ଲୋରିନର ଯୋଜ୍ୟତା 1। ତେବେ ଏହାର ସଂକେତର ଯେଉଁ ଯୋଜ୍ୟତା ଗୁଡ଼ିକୁ ଅଦଳ ବଦଳ କରିବାକୁ ହେବ। ଏଠି ସମାନ ରହିଛି, ତେଣୁ ଏଠାରେ ଆଉ ଅଦଳ ବଦଳର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ଲେଖିବା ଏଠି ସୋଡିୟମ କ୍ଲୋରାଇଡର ସଂକେତ NaCl ହେବ। ସେଭଳି ମିଥେନର ସଂକେତ ଲେଖିବା। ମିଥେନ ଗୋଟିଏ ଯୌଗିକ। ମିଥେନ ରହିଛି କାର୍ବନ ଆଉ ହାଇଡ୍ରୋଜେନ। ତେବେ କାର୍ବନର ପ୍ରତୀକ ହେଉଛି C, ହାଇଡ୍ରୋଜେନର ପ୍ରତୀକ ହେଉଛି H। ତେବେ କାର୍ବନର ଯୋଜ୍ୟତା କେତେ? କାର୍ବନର ଯୋଜ୍ୟତା ହେଉଛି 4। ହାଇଡ୍ରୋଜେନର ଯୋଜ୍ୟତା କେତେ? ହାଇଡ୍ରୋଜେନର ଯୋଜ୍ୟତା ହେଉଛି 1। ତେବେ ବର୍ତ୍ତମାନ ଏହାକୁ ଆମେ ଅଦଳ ବଦଳ କରିବା। ଅଦଳ ବଦଳ କଲେ କ'ଣ ହବ? C1H4, ବା ଏହାକୁ ଆମେ 1 ଲେଖିବାର କୌଣସି ଆବଶ୍ୟକତା ନାହିଁ, ଏହାକୁ ସିଧା CH4 ଲେଖିବା। ତେବେ ବର୍ତ୍ତମାନ ଆସ, ଆଉ କେତେକ ନିୟମକୁ ଆଲୋଚନା କରିବା। ଯୁକ୍ତ ଓ ବିଯୁକ୍ତ ଚାର୍ଜ ପରସ୍ପର ସମତୁଲ ହେବ ଏବଂ ଯୌଗିକଟି ଚାର୍ଜହୀନ ହେବ, ଯାହା ଆମେ ପୂର୍ବ ଉଦାହରଣରୁ ମଧ୍ୟ ଦେଖିନେଲେ। ସଂକେତରେ ଆୟନର ଚାର୍ଜକୁ ସୂଚାଯାଏ ନାହିଁ। ସଂକେତ ଲେଖିଲା ବେଳେ ଆୟନର ଚାର୍ଜକୁ ସୂଚାଯିବ ନାହିଁ। ଦୁଇଟି ଆୟନର ଯୋଜ୍ୟତା ସମାନ ହେଲେ ଯୌଗିକକୁ ସରଳ ଭାବେ ଲେଖାଯାଏ। ବର୍ତ୍ତମାନ ଦେଖିବା ତାର ଉଦାହରଣ। ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତକୁ ଲେଖିବା। ତାହେଲେ ପ୍ରଥମେ କ'ଣ ଲେଖିବା? ମ୍ୟାଗ୍ନେସିୟମ ଅକ୍ସାଇଡରେ ଥିବା ମୌଳିକର ପ୍ରତୀକକୁ ଲେଖିବା। ମ୍ୟାଗ୍ନେସିୟମ ଅକ୍ସାଇଡରେ କ'ଣ କ'ଣ ମୌଳିକ ରହିଛି? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ଏଗୁଡ଼ିକର ପ୍ରତୀକକୁ ଲେଖିବା। ମ୍ୟାଗ୍ନେସିୟମ Mg। ସେଇଭଳି ଅକ୍ସିଜେନର ପ୍ରତୀକ O। ବର୍ତ୍ତମାନ ମ୍ୟାଗ୍ନେସିୟମର ଯୋଜ୍ୟତା 2+, ଇଏ ହେଉଛି କ୍ୟାଟାୟନ। ତାପରେ ଅକ୍ସିଜେନର ଯୋଜ୍ୟତା 2-। ତେବେ ଉଭୟର ଚାର୍ଜ ବା ଯୋଜ୍ୟତା ବର୍ତ୍ତମାନ ଦେଖିବା, ଦୁଇଟି ଆୟନର ଯୋଜ୍ୟତା ସମାନ ସମାନ ଅଛି କି ନାହିଁ? ଦୁଇ ଦୁଇ, ଅଲଗା ଆୟନ, କ୍ୟାଟାୟନ ଏନାୟନ, କିନ୍ତୁ ଯୋଜ୍ୟତା ସମାନ ହେଇଛି। ତାହେଲେ ଯୌଗିକଟିକୁ ସଂକେତରେ ଲେଖିଲା ବେଳେ ସରଳ ଭାବରେ ଲେଖିବାକୁ ପଡ଼ିବ। ତେବେ MgO ଏଇଭଳି ଆମେ ଲେଖିପାରିବା। ତେବେ ପିଲାମାନେ, ଦୁଇ ବା ଅଧିକ ସମାନ ପଲିଆଟମିକ ଆୟନ ରହିଲେ ବନ୍ଧନୀ ବ୍ୟବହାର କରାଯାଏ। ଦୁଇ ବା ଅଧିକ ସମାନ ପଲିଆଟମିକ ଆୟନ ଯଦି ରହିଲା, ତାହେଲେ କ'ଣ କରାଯିବ? ବନ୍ଧନୀ ବ୍ୟବହାର କରାଯିବ। ବର୍ତ୍ତମାନ ସେଇଭଳି ଏକ ପଲିଆଟମିକ ଆୟନର ଉଦାହରଣ ଆମେ ନେବା। ତେବେ କ୍ୟାଲସିୟମ ହାଇଡ୍ରୋକ୍ସାଇଡର ସଂକେତ ଲେଖିବା। ବର୍ତ୍ତମାନ ଦେଖିବା ଏହାର ପ୍ରତୀକ ଏଠି ରହିଛି କ୍ୟାଲସିୟମ ଆଉ ହାଇଡ୍ରୋକ୍ସାଇଡ। ତାହେଲେ କ୍ୟାଲସିୟମର ପ୍ରତୀକ ବା ସଂକେତ ବା ପ୍ରତୀକ ବୋଲି କହିବା ଆମେ Ca, ହାଇଡ୍ରୋକ୍ସାଇଡର ସଂକେତ ହେଉଛି OH। ତେବେ ଏଗୁଡ଼ିକର ଚାର୍ଜ ଲେଖିବା, ଯୋଜ୍ୟତା ଲେଖିବା। ତେବେ କ୍ୟାଲସିୟମର ଯୋଜ୍ୟତା ହେଉଛି 2+, ହାଇଡ୍ରୋକ୍ସାଇଡର ଯୋଜ୍ୟତା ହେଉଛି 1-। ତେବେ ଏହାର ସଂକେତକୁ ଲେଖିଲା ବେଳେ ଏଗୁଡ଼ିକର ଯୋଜ୍ୟତା ଗୁଡ଼ିକୁ ଅଦଳ ବଦଳ କରିବାକୁ ପଡ଼ିବ। ତେବେ କ'ଣ ଲେଖିବା? Ca1 OH 2, ଯାହାକୁ ଆମେ ବନ୍ଧନୀ ଦେବାକୁ ପଡ଼ିବ, ବା this equal to CaOH ର ହୋଲ୍ 2, ଏଇଭଳି ଲେଖାଯାଏ। ତେବେ ବର୍ତ୍ତମାନ ଆସ ଆଉ ଏକ ଉଦାହରଣ ଦେଖିନେବା। ବର୍ତ୍ତମାନ ଏମୋନିୟମ କାର୍ବୋନେଟର ସଂକେତକୁ ଲେଖିବା। ପ୍ରଥମେ ପ୍ରତୀକ ବା ସଂକେତକୁ ଲେଖିବା। ଏମୋନିୟମ ଆଉ କାର୍ବୋନେଟ ଏ ଦୁଇଟି ଅଣୁ ୟା ଭିତରେ ରହିଛି। ତେବେ ଏମୋନିୟମର ପ୍ରତୀକ ବା ସଂକେତକୁ ଲେଖିବା NH4। ସେଭଳି କାର୍ବୋନେଟର ସଂକେତ ବା ପ୍ରତୀକକୁ ଲେଖିବା CO3। ତେବେ ଏଗୁଡ଼ିକର ଚାର୍ଜକୁ ବା ଯୋଜ୍ୟତାକୁ ଲେଖିବା। ଏମୋନିୟମର ଯୋଜ୍ୟତା ହେଉଛି 1+ 2-। ତେବେ ଏହାକୁ ଯଦି ଆମେ ଅଦଳ ବଦଳ କରି ଲେଖିବା, ତେବେ NH4 2 CO3 1 ଏଇଭଳି ଲେଖାଯିବ। କିନ୍ତୁ this equal to NH4 whole 2 CO3, ଯେହେତୁ ଏଠି 1 ରହିଛି। ତ ବର୍ତ୍ତମାନ ଆଉ ଏକ ସଂକେତକୁ ଆମେ ଲେଖିବା। ସୋଡିୟମ ସଲଫେଟର ସଂକେତ ଲେଖିବା। ସୋଡିୟମର ପ୍ରତୀକ ହେଉଛି Na, ସଲଫେଟର ପ୍ରତୀକ ହେଉଛି SO4। ଏଗୁଡ଼ିକର ଚାର୍ଜକୁ ଲେଖିବା ସେମାନଙ୍କ ତଳେ। ତାହେଲେ ସୋଡିୟମର ଚାର୍ଜ ହେଉଛି 1+, ସଲଫେଟର 2-। ତେବେ ଏହାକୁ ସଂକେତରେ ଲେଖିଲେ NAS Na2SO4।
ଏଠାରେ ବନ୍ଧନୀର ଆବଶ୍ୟକତା ନାହିଁ। କାହିଁକି? କାରଣ ଗୋଟିଏ SO4 2- ଆୟନ ରହିଛି। ପିଲାମାନେ, ବର୍ତ୍ତମାନ ଆସ କେତେକ ମୌଳିକ ପରମାଣୁର ମଡେଲ ଚିତ୍ର ଦେଖିବା। ଏଠାରେ ହାଇଡ୍ରୋଜେନର ମଡେଲ ଚିତ୍ର ଦେଖିପାରୁଥିବ, କାର୍ବନର ମଡେଲ ଚିତ୍ର ଦେଖିପାରୁଥିବ, ନାଇଟ୍ରୋଜେନର ମଡେଲ ଚିତ୍ର ଦେଖିପାରୁଥିବ, ଅକ୍ସିଜେନର ମଡେଲ ଚିତ୍ର ମଧ୍ୟ ତୁମେ ଦେଖିପାରୁଥିବ। ଅକ୍ସିଜେନର ମଡେଲ ଚିତ୍ରଟି ଠିକ୍ ଏଇଭଳି, ସଲଫରର ମଡେଲ ଚିତ୍ରଟି ଏଇଭଳି। ବର୍ତ୍ତମାନ ଆସ, ମୌଳିକ ପରମାଣୁର ମଡେଲ ଚିତ୍ରକୁ ବ୍ୟବହାର କରି ଆମେ ଯେଉଁ ମଡେଲ ଚିତ୍ର ଗୁଡ଼ିକୁ ଦେଖିଲେ, ସେଇ ମଡେଲ ଚିତ୍ର ଗୁଡ଼ିକୁ ବ୍ୟବହାର କରି କେତେକ ଅଣୁର ମଡେଲ ଚିତ୍ର ତିଆରି କରିବା। ବର୍ତ୍ତମାନ ଆମେ ଦେଖିବା ହାଇଡ୍ରୋଜେନର, ହାଇଡ୍ରୋଜେନ ଅର୍ଥାତ୍ H2, hydrogen ଅଣୁର ମଡେଲ ଚିତ୍ର। ଯେହେତୁ ହାଇଡ୍ରୋଜେନ ପରମାଣୁର ମଡେଲ ଚିତ୍ର ହେଉଛି ଗୋଟେ ବର୍ଗକ୍ଷେତ୍ର,
ତେଣୁ ହାଇଡ୍ରୋଜେନ ଅଣୁ ହେଉଛି ଦୁଇଟି ହାଇଡ୍ରୋଜେନ ପରମାଣୁ।
ତେଣୁ ଦୁଇଟି ବର୍ଗଚିତ୍ର ଏଠାରେ ନିଆଯାଇଛି। ଠିକ୍ ସେଇଭଳି ନାଇଟ୍ରୋଜେନ ଅକ୍ସାଇଡ NO, ଯାହାକି ନାଇଟ୍ରୋଜେନର ଇଏ ହେଉଛି ମଡେଲ ଚିତ୍ର, ଅକ୍ସିଜେନର ମଡେଲ ଚିତ୍ର ହେଉଛି ଏଇଭଳି। ସେଭଳି CO2, ଇଏ ହେଉଛି କାର୍ବନର ମଡେଲ ଚିତ୍ର, ଅକ୍ସିଜେନର ମଡେଲ ଚିତ୍ର ହେଉଛି ଏଇଭଳି। ସେମିତି H2O, ଜଳର ମଡେଲ ଚିତ୍ର, ଦୁଇଟି ବର୍ଗଚିତ୍ର ହାଇଡ୍ରୋଜେନ ଅଣୁ ପାଇଁ, ଅକ୍ସିଜେନ ପରମାଣୁ ପାଇଁ ଗୋଟିଏ ବୃତ୍ତାକାର ଚିତ୍ର ଏବଂ ତା ଭିତରେ ଏଇଭଳି ଚିହ୍ନ ଦିଆଯାଏ। ସେଭଳି ମିଥେନ, ମିଥେନର ମଡେଲ ଚିତ୍ର ଏଇଭଳି, ଗୋଟିଏ କାର୍ବନ ଓ ଚାରୋଟି ହାଇଡ୍ରୋଜେନ ପରମାଣୁ ରହିଛି। ବର୍ତ୍ତମାନ ଆଣବିକ ବସ୍ତୁତ୍ୱ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଣବିକ ବସ୍ତୁତ୍ୱ କହିଲେ ଆମେ କ'ଣ ବୁଝିବା? ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳକୁ ଆଣବିକ ବସ୍ତୁତ୍ୱ କୁହାଯାଏ। ଆମେ ପୂର୍ବରୁ ପାରମାଣବିକ ବସ୍ତୁତ୍ୱ ସମ୍ବନ୍ଧରେ ଜାଣିଛେ। ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା। ଏହାର ଏକକ ହେଉଛି ପାରମାଣବିକ ବସ୍ତୁତ୍ୱ ଏକକ। ଯେଭଳି ପାରମାଣବିକ ବସ୍ତୁତ୍ୱର ଏକକ ଯାହା, ଏହାର ଏକକ ମଧ୍ୟ ସେୟା, ବା ଏହାକୁ ୟୁ ବୋଲି ଲେଖାଯାଏ ମଧ୍ୟ। ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ତେବେ ପ୍ରଥମେ ଆମେ ଜଳ ଅଣୁର ସଂକେତ ଲେଖିବାକୁ ପଡ଼ିବ। ଜଳ ଅଣୁର ସଂକେତ ହେଉଛି H2O। ଏଠାରେ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ଆମେ ଜାଣିବା ଦରକାର। ତୁମେ ଆଗରୁ ବିଭିନ୍ନ ମୌଳିକର ପାରମାଣବିକ ବସ୍ତୁତ୍ୱ ସମ୍ବନ୍ଧରେ ଜାଣିଛ। ତେବେ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? ହଁ, ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1 you. ସେଭଳି ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ କହିପାରିବ? ହଁ, ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16 you. ବର୍ତ୍ତମାନ ଆମେ ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ତ ପିଲାମାନେ, ଜଳରେ ଦୁଇଟି ହାଇଡ୍ରୋଜେନ ପରମାଣୁ ରହିଛି ଓ ଗୋଟିଏ ଅକ୍ସିଜେନ ପରମାଣୁ ରହିଛି। ତେଣୁ ଆମେ ଏଠାରେ 2 ଇଣ୍ଟୁ 1 you plus ଏଠି ଗୋଟିଏ ରହିଛି ଅମ୍ଳଜାନ, ତେଣୁ 1 ଇଣ୍ଟୁ 16 you ନବା। This equal to 2 into 1 U, 2 U plus 1 into 16 U, 16 U.
This equal to 16 plus 2 18 U। ତେବେ ପିଲାମାନେ, ଜଳର ଆଣବିକ ବସ୍ତୁତ୍ୱ ହେଉଛି 18 you. ଆସ ବର୍ତ୍ତମାନ କ୍ୟାଲସିୟମ କାର୍ବୋନେଟର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। କ୍ୟାଲସିୟମ କାର୍ବୋନେଟର ସଂକେତ ଲେଖିବା ଦରକାର। କ୍ୟାଲସିୟମ କାର୍ବୋନେଟର ସଂକେତ ହେଉଛି CaCO3। କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ କେତେ କହିପାରିବ? ହଁ, କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 40 you. କାର୍ବନର ପାରମାଣବିକ ବସ୍ତୁତ୍ୱ କହିପାରିବ? ହଁ, କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12 you. ସେଭଳି ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କହିପାରିବ? ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16 you. ବର୍ତ୍ତମାନ ଏହାକୁ ଆମେ ଅର୍ଥାତ୍ କ୍ୟାଲସିୟମ କାର୍ବୋନେଟର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ତେବେ କ୍ୟାଲସିୟମ କାର୍ବୋନେଟରେ କ୍ୟାଲସିୟମ ଗୋଟିଏ ପରମାଣୁ ରହିଛି, କାର୍ବନ ଗୋଟିଏ ପରମାଣୁ ରହିଛି, ଆଉ ଅକ୍ସିଜେନ ତିନୋଟି ପରମାଣୁ ରହିଛି। ତେଣୁ ବର୍ତ୍ତମାନ ଆମେ ଏହାକୁ ଲେଖିପାରିବା 1 ଇଣ୍ଟୁ 40 you plus carbon ଗୋଟିଏ ରହିଛି, 1 ଇଣ୍ଟୁ 12 you plus oxygen କେତୋଟି ରହିଛି? ତିନୋଟି, 3 into 16 U। This equal to 40 U plus 12 U plus 48 U। This equal to 100 U। ତେବେ ପିଲାମାନେ, କ୍ୟାଲସିୟମ କାର୍ବୋନେଟର ଆଣବିକ ବସ୍ତୁତ୍ୱ ହେଉଛି 100 you. ତେବେ ପିଲାମାନେ, ଆସ କେତେକ ଅଭ୍ୟାସ ପ୍ରଶ୍ନ ଦେଖିନେବା। ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ହଁ, ଆଣବିକ ବସ୍ତୁତ୍ୱ। ଆଣବିକ ବସ୍ତୁତ୍ୱ। ସେଭଳି ମିଥେନର ଆଣବିକ ବସ୍ତୁତ୍ୱ ଡ୍ୟାସ୍ କହିପାରିବ? ହଁ, ମିଥେନର ଆଣବିକ ବସ୍ତୁତ୍ୱ ହେଉଛି 16 you. Calcium ଅକ୍ସାଇଡର ସଂକେତ କହିପାରିବ? ହଁ, CaO। ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ ଡ୍ୟାସ୍ ଯୌଗିକ କୁହାଯାଏ। କହିପାରିବ? ଦ୍ୱିଅଙ୍ଗୀ ଯୌଗିକ କୁହାଯାଏ। ତେବେ ଆସ ଆଉ ଏକ ପ୍ରଶ୍ନ। ଠିକ ଉତ୍ତର ପାଇଁ ଟିକ୍ ଚିହ୍ନ ଓ ଭୁଲ ଉତ୍ତର ପାଇଁ ଇଣ୍ଟୁ ଚିହ୍ନ ଦିଅ। ଦେଖିବା ପ୍ରଥମ ପ୍ରଶ୍ନ। ଜଳର ଆଣବିକ ବସ୍ତୁତ୍ୱ 18 you, ଠିକ ଅଛି କି? ହଁ, ଠିକ ଅଛି। ତେବେ ଆମେ ଟିକ୍ ଚିହ୍ନ ଦବା। ସେଭଳି କ୍ୟାଲସିୟମ ହାଇଡ୍ରୋକ୍ସାଇଡର ସଂକେତ CaOH2, ଠିକ ଅଛି? ନାଇଁ, ଭୁଲ ରହିଛି। କାହିଁକି? ଏଠି ଆମେ OH କୁ ବନ୍ଧନୀ ଦେବାକୁ ପଡ଼ିଥାନ୍ତା, କିନ୍ତୁ ନାହିଁ, ତେଣୁ ଏହା ଭୁଲ ଅଟେ। ସେଭଳି ଆଣବିକ ବସ୍ତୁତ୍ୱର ଏକକ you, ଠିକ ଅଛି। ବର୍ତ୍ତମାନ ଦେଖିବା ସଲଫରର ପରମାଣୁ ମଡେଲ ଚିତ୍ରଟି ଏହା ଏହା କି ନୁହଁ, ତେଣୁ ଏହା ଭୁଲ ଅଛି। ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା, ଠିକ ଅଛି। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ଶିଖିଲେ, ମୌଳିକର ପରମାଣୁର ମଡେଲ ଚିତ୍ର, ଯୌଗିକର ଅଣୁର ମଡେଲ ଚିତ୍ର, ତା ସହିତ ଆଣବିକ ବସ୍ତୁତ୍ୱ ସମ୍ବନ୍ଧରେ ମଧ୍ୟ ଆମେ ଆଜି ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.